ଯେତେବେଳେ ଅପ୍ସରା ଉର୍ବଶୀ ଓ ଚିତ୍ରଲେଖା ରାଜାଙ୍କୁ ଭେଟିବାକୁ ଆସିଥିଲେ, ସେତେବେଳେ ଜଣେ ଦୂତ ଆସି କହିଲେ ଯେ ଶୀଘ୍ର ସ୍ୱର୍ଗପୁରକୁ ଯାଇ ନାଟକ ଅଭିନୟ କରିବା ପାଇଁ। ତେଣୁ ଉର୍ବଶୀ ଏବଂ ଚିତ୍ରଲେଖା ସ୍ୱର୍ଗପୁରକୁ ଚାଲିଗଲେ ଏବଂ ରାଜା ମଧ୍ୟ ରାଣୀଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ତାଙ୍କ ପାଦ ତଳେ ପଡ଼ିଯାଇଥିଲେ। କିନ୍ତୁ ରାଣୀ ଏଥିରେ ସନ୍ତୁଷ୍ଟ ହେଲେ ନାହିଁ ଏବଂ ରାଜା କିପରି ରାଣୀଙ୍କୁ ମନାଇବେ ସେହି କଥା ଚିନ୍ତା କରିବାକୁ ଲାଗି ଅନ୍ତଃପୁରକୁ ଚାଲି ଯାଇଥିଲେ। ଯଥା ସମୟରେ ସ୍ୱର୍ଗପୁରରେ ନାଟକାଭିନୟ ହେଲା। ସରସ୍ୱତୀ ଦେବୀ ଏହି ଅଭିନୟ ନିମନ୍ତେ ଲକ୍ଷ୍ମୀ ସ୍ୱୟଂବର ନାମକ ଏକ ନାଟକ ରଚନା କରିଥିଲେ ଓ ଭରତମୁନି ଅଭିନୟ ଶିକ୍ଷା ଦେଇଥିଲେ। ଉର୍ବଶୀ ଲକ୍ଷ୍ମୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ଇନ୍ଦ୍ର ଆଦି ଦେବତାମାନେ ଅଭିନୟ ଦର୍ଶନ କରୁଥିବା ସମୟରେ ଏକ ବିଭ୍ରାଟ ଘଟିଲା। ନାଟକର ସଂଳାପ ଅନୁସାରେ ବାରୁଣୀ ଲକ୍ଷ୍ମୀଙ୍କୁ ପଚାରିଲେ, ସଖୀ, ଏଠାରେ ତ୍ରୈଲୋକ୍ୟର ସୁନ୍ଦର ପୁରୁଷଗଣ ଅଛନ୍ତି, ବିଷ୍ଣୁ ଓ ଲୋକପାଳମାନେ ଉପସ୍ଥିତ। ଏମାନଙ୍କ ମଧ୍ୟରୁ କିଏ ତୁମର ଅଭିମତ? ଏହାର ଉତ୍ତରରେ ଲକ୍ଷ୍ମୀ ପୁରୁଷୋତ୍ତମ କହିବାର କଥା, କିନ୍ତୁ ଲକ୍ଷ୍ମୀ ଭୂମିକାରେ ଅଭିନୟ କରୁଥିବା ଉର୍ବଶୀଙ୍କ ତୁଣ୍ଡରୁ ବାହାରି ପଡ଼ିଲା, ମୁଁ ପୁରୁରବାଙ୍କୁ କାମନା କରେ। ଏହି ଘଟଣାରେ ଭରତମୁନି କ୍ରୋଧାନ୍ଧ ହୋଇଗଲେ। ସେ ଜାଣିପାରିଲେ ଯେ ଉର୍ବଶୀ ପୁରୁରବାଙ୍କ ପ୍ରତି ପ୍ରେମାସକ୍ତ ଥିବାରୁ ପୁରୁଷୋତ୍ତମ ନ କହି ପୁରୁରବା କହିଛନ୍ତି। ସେ ଉର୍ବଶୀଙ୍କୁ ଅଭିଶାପ ଦେଇ କହିଲେ, ତୁ ମୋର ଉପଦେଶକୁ ଲଙ୍ଘନ କରି ଯେଉଁ ଅନ୍ୟାୟ କରିଛୁ, ସେଥି ନିମନ୍ତେ ତୁ ଆଉ ସ୍ୱର୍ଗରେ ରହିପାରିବୁ ନାହିଁ। ତୋତେ ମର୍ତ୍ତ୍ୟପୁରକୁ ଯିବାକୁ ହେବ। କୌଣସି ମତେ ଅଭିନୟ ଶେଷ ହେଲା। ଇନ୍ଦ୍ର ଜାଣିପାରିଲେ ଉର୍ବଶୀ ଯେଉଁ ପୁରୁରବାଙ୍କଠାରେ ଆତ୍ମସମର୍ପଣ କରିଛନ୍ତି, ସେ ହେଉଛନ୍ତି ଦେବତାମାନଙ୍କର ପରମ ସହାୟକ ଓ ତାଙ୍କର ଅନ୍ତରଙ୍ଗ ବନ୍ଧୁ। ତେଣୁ ତାଙ୍କର ଅଭିଳାଷ ପୂରଣ କରିବା ଇନ୍ଦ୍ରଙ୍କର କର୍ତ୍ତବ୍ୟ। ତେଣୁ ସେ କହିଲେ, ଗୁରୁ ଭରତମୁନି ଯେଉଁ ଅଭିଶାପ ଦେଇଛନ୍ତି ତାହା ଅବଶ୍ୟ ଫଳିବ। ଉର୍ବଶୀ ମର୍ତ୍ତ୍ୟପୁରରେ ପୁରୁରବାଙ୍କ ପାଖରେ ରହିବ ଓ ଯେଉଁଦିନ ତା'ର ଗର୍ଭଜାତ ସନ୍ତାନକୁ ରାଜା ଦେଖିବେ, ସେହିଦିନ ସେ ପୁଣି ସ୍ୱର୍ଗପୁରକୁ ଫେରିଆସିବ। ଲଜ୍ଜାରେ ମୁଖ ଅବନତ କରି ଉର୍ବଶୀ ଇନ୍ଦ୍ରଙ୍କର ଏହି ବାକ୍ୟ ଗ୍ରହଣ କଲେ। ଏଣେ ରାଣୀ ଔଶନୀରୀ ରାଜାଙ୍କର ସକଳ ଅନୁରୋଧ ଉପେକ୍ଷା କରି ତାଙ୍କୁ ଅପମାନ ଦେଇ ଅନ୍ତଃପୁରକୁ ଚାଲି ଆସିଥିଲେ। ତାଙ୍କର ହୃଦୟ ଈର୍ଷାନଳରେ ଜଳି ଉଠିଲା। ସେ ନିଜକୁ ସ୍ଥିର ରଖିପାରିଲେ ନାହିଁ। ଭୋଜନ ଶୟନରେ ମଧ୍ୟ ତାଙ୍କର ବିତୃଷ୍ଣା ଆସିଲା। କିନ୍ତୁ କିଛି ସମୟ ପରେ ସେ ନିଜର ଆଚରଣ ନିମନ୍ତେ ତାଙ୍କ ହୃଦୟରେ ଅନୁତାପ ଜାତ ହେଲା। ସାମୟିକ ଉତ୍ତେଜନାରେ ପତିଦେବତାଙ୍କ ପ୍ରତି ମୁଁ ଘୋର ଅନ୍ୟାୟ କରିଛି ଓ ସେଥିପାଇଁ ମୋର ପ୍ରାୟଶ୍ଚିତ କରିବା ଉଚିତ। ଏହା ଭାବି ସେ ପ୍ରିୟାନୁପ୍ରସାଦନ ନାମକ ଏକ ବ୍ରତ ଗ୍ରହଣ କରି ପ୍ରତିଜ୍ଞା କଲେ ଯେ ସେ ଆଉ କେବେ ରାଗ ପରବଶ ହେବେ ନାହିଁ ଏବଂ ପତି ଅନ୍ୟ ଯେକୌଣସି ରମଣୀ ପ୍ରତି ପ୍ରଣୟାସକ୍ତ ହେଲେ ମଧ୍ୟ ତାଙ୍କୁ ଅନାଦର କରିବେ ନାହିଁ। ଦିନେ ସନ୍ଧ୍ୟା ସମୟରେ ରାଣୀ ଫୁଲ, ଚନ୍ଦନ, ନୈବେଦ୍ୟ ପ୍ରଭୃତି ନେଇ ପ୍ରାସାଦର ଏକ ସ୍ଥାନରେ ଚନ୍ଦ୍ରଙ୍କର ପୂଜା କରିବାକୁ ଗଲେ। କଞ୍ଚୁକୀ ଦ୍ୱାରା ରାଜାଙ୍କୁ ସେଠାକୁ ଡକାଇ ପଠାଇଲେ। ରାଜା ଯଥାର୍ଥରେ ଅନୁମାନ କଲେ ଯେ ତାଙ୍କ ପ୍ରତି ଅବମାନନା କରିଥିବାରୁ ରାଣୀଙ୍କର ଅନୁତାପ ଆସିଅଛି, ତେଣୁ ତାଙ୍କୁ ପ୍ରସନ୍ନ କରାଇବା ପାଇଁ ଡାକିଛନ୍ତି। ରାଣୀ ସେହି ସ୍ଥାନରେ ଯଥାବିଧି ଚନ୍ଦ୍ରଙ୍କର ପୂଜା କରି ଆର୍ଯ୍ୟ ମାଣବକଙ୍କୁ ପ୍ରସାଦ ଭୋଜନ କରିବାକୁ ଦେଲେ। ରାଜା ଉପସ୍ଥିତ ହୁଅନ୍ତେ ତାଙ୍କୁ ମଧ୍ୟ ରାଣୀ ଅର୍ଚ୍ଚନା କଲେ ଓ ବଦ୍ଧାଞ୍ଜଳି ହୋଇ କହିଲେ, ଆର୍ଯ୍ୟପୁତ୍ର, ମୋର ଅପରାଧ କ୍ଷମା କରି ମୋ ପ୍ରତି ପ୍ରସନ୍ନ ହୁଅ। ଏହି ଚନ୍ଦ୍ର ଓ ରୋହିଣୀଙ୍କୁ ସାକ୍ଷୀ ରଖି କହୁଛି, ସ୍ୱାମୀ ଅନ୍ୟ ଯେକୌଣସି ରମଣୀ ପ୍ରତି ପ୍ରେମାନୁରକ୍ତ ହେଲେ ସୁଦ୍ଧା ମୁଁ ଆଉ କେବେ ତାଙ୍କ ପ୍ରତି ଅନାଦର ପ୍ରକାଶ କରିବି ନାହିଁ। ଏଥିମଧ୍ୟରେ ଉର୍ବଶୀ ଅଭିସାରିକା ବେଶରେ ଚିତ୍ରଲେଖାଙ୍କ ସହିତ ଅଦୃଶ୍ୟ ଭାବରେ ରହି ଏ ସମସ୍ତ ଘଟଣା ଦେଖୁଥିଲେ। ଚିତ୍ରଲେଖା କହିଲେ, ସଖୀ, ରାଣୀଙ୍କ କଥାରୁ ଜଣାଗଲା ଯେ ଏଣିକି ତୋର ରାଜାଙ୍କ ସହିତ ମିଳନରେ କୌଣସି ବିଘ୍ନ ରହିଲା ନାହିଁ। ବାସ୍ତବରେ ରାଣୀଙ୍କର ହୃଦୟ ଅତି ଉଦାର। ରାଣୀ ଚାଲିଗଲେ, କିନ୍ତୁ ରାଜା ସେହିଠାରେ ରହି ଉର୍ବଶୀଙ୍କ ବିଷୟ ଚିନ୍ତା କରିବାକୁ ଲାଗିଲେ। ଚିତ୍ରଲେଖାଙ୍କ ପରାମର୍ଶ ଅନୁସାରେ ଉର୍ବଶୀ ହଠାତ୍ ପଛଆଡ଼ୁ ଯାଇ ରାଜାଙ୍କର ଆଖି ଯୋଡ଼ିକୁ ହାତରେ ବନ୍ଦୀ କରି ଧରିଲେ ଏବଂ ତାହା ସଙ୍ଗେ ସଙ୍ଗେ ଚିତ୍ରଲେଖା ବିଦୂଷକଙ୍କୁ ଡାକିଦେଲେ। ରାଜା ସ୍ପର୍ଶ ସୁଖ ଅନୁଭବ କରୁ କରୁ ଆନନ୍ଦରେ କହି ଉଠିଲେ, ମିତ୍ର, ଏ ହେଉଛି ନାରାୟଣ ଋଷିଙ୍କର ଝିଅ ଉର୍ବଶୀ। ବିଦୂଷକ ପଚାରିଲେ, ସଖା, ତୁମେ କିପରି ଜାଣିଲ ଏ ଉର୍ବଶୀ? ରାଜା ଉତ୍ତର ଦେଲେ, ଏଥିରେ ଜାଣିବାର କଥା କ'ଣ ଅଛି? ଆଉ କେଉଁ ରମଣୀର ସ୍ପର୍ଶ ମୋର କାମ ସନ୍ତାପିତ ଶରୀରକୁ ଏପରି ଶୀତଳ କରିପାରିଥାନ୍ତା? ଚନ୍ଦ୍ର କିରଣ ଦ୍ୱାରା ଆଉ କାହାରି ଦ୍ୱାରା କୁମୁଦ ବିକଶିତ ହୁଏ ନାହିଁ। ଉର୍ବଶୀ ରାଜାଙ୍କ ଆଖିରୁ ହାତ ବାହାର କରି ଆଣି ତାଙ୍କର ଜୟଗାନ କଲେ। ମହାରାଜା ମଧ୍ୟ ଉର୍ବଶୀଙ୍କୁ ସ୍ୱାଗତ ଜଣାଇ ନିଜ ଆସନରେ ବସାଇଲେ। ଉର୍ବଶୀ କହିଲେ, ମହାରାଣୀ ଆପଣଙ୍କୁ ମୋ ହସ୍ତରେ ଅର୍ପଣ କରିଅଛନ୍ତି, ତେଣୁ ମୁଁ ଆପଣଙ୍କର ଶରୀର ସ୍ପର୍ଶ କରି କୌଣସି ଅପରାଧ କରିନାହିଁ। ରାଜା କହିଲେ, ମହାରାଣୀଙ୍କ ଦାନ ହେତୁ ଯଦି ମୋର ଶରୀର ଉପରେ ତୁମର ଅଧିକାର ଆସିଲା, ତାହେଲେ ତାହା ପୂର୍ବରୁ କାହାର ଅନୁମତିରେ ମୋର ହୃଦୟକୁ ଅପହରଣ କରିଥିଲ? ଉର୍ବଶୀ ନିରୁତ୍ତର ହୋଇ ରହିଲେ। ଏହି ସମୟରେ ଚିତ୍ରଲେଖା କହିଲେ, ମହାରାଜ, ବସନ୍ତ ଋତୁ ପରେ ଗ୍ରୀଷ୍ମର ଆଗମନ ହେଉଛି। ମୋତେ ସୂର୍ଯ୍ୟ ଉପାସନା ନିମନ୍ତେ ଯିବାକୁ ହେବ। ପ୍ରିୟ ସଖୀ ଉର୍ବଶୀ ଏଥିମଧ୍ୟରେ ଯେପରି ସ୍ୱର୍ଗକୁ ଯିବା ପାଇଁ ଉତ୍କଣ୍ଠିତା ନ ହୁଏ, ତାହାର ବ୍ୟବସ୍ଥା ଆପଣ କରିବେ। ରାଜା ଯଥାଶକ୍ତି ଉର୍ବଶୀଙ୍କୁ ସନ୍ତୁଷ୍ଟ ରଖିବେ ବୋଲି କହିବାରୁ ଚିତ୍ରଲେଖା ଉର୍ବଶୀଙ୍କ ପାଖରୁ ବିଦାୟ ନେଇଗଲେ। ରାଜା ଉର୍ବଶୀଙ୍କୁ ଲାଭ କରିଥିବାରୁ ଅପୂର୍ବ ଆନନ୍ଦରେ ମଗ୍ନ ହେଲେ।
ଉଭୟ ଅନ୍ତଃପୁରକୁ ପ୍ରସ୍ଥାନ କଲେ ଓ ସୁଖୋପଭୋଗରେ ସମୟ ଅତିବାହିତ କରିବାକୁ ଲାଗିଲେ। ରାଜା ଏବଂ ଉର୍ବଶୀ କ'ଣ ସୁଖରେ ଦିନ ବିତାଇ ପାରିବେ? ଏବଂ ତାଙ୍କର ପୁତ୍ର ଜାତ ହେବା ପରେ କ'ଣ ଉର୍ବଶୀ ପୁଣି ଥରେ ସ୍ୱର୍ଗକୁ ଚାଲିଯିବେ? ଏହା ଆଗାମୀ ଅଧ୍ୟାୟରେ ଶୁଣିବା। ଧନ୍ୟବାଦ।